ଲଘୁଚାପ ଜନିତ ଲଗାଣ ବର୍ଷାରେ ବଢ଼ିଲା ଚାଷୀଙ୍କର ଦୁର୍ଦ୍ଦଶା। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ କୋଠକୁଶାଙ୍ଗ ପଞ୍ଚାୟତ ଅଧୀନ ବକୁଗ୍ରାମ, ମହମ, କାଜିପୁର ସହିତ ସାନସିରୁବାଳା ଅଞ୍ଚଳରେ ଚାଷ ହୋଇଥିବା ପାଖାପାଖି ହଜାରେ ଏକର ଧାନ ଜମିରେ ଏକ ମାସରୁ ଉର୍ଦ୍ଧ୍ୱ ସମୟ ଧରି ବର୍ଷା ପାଣି ଜମି ରହିବାରୁ ତଳି ସବୁ ନଷ୍ଟ ହୋଇଛି। ସ୍ଥାନୀୟ ଧନୁଆ ନଦୀରେ ବର୍ତ୍ତମାନ ବନ୍ୟା ପାଣି ପ୍ରବାହିତ ହେଉଥିବାରୁ ଚାଷ ଜମିରେ ଏକ ମାସ ହେବ ଜମି ରହିଥିବା ବର୍ଷା ପାଣି ନିଷ୍କାସନ ହୋଇପାରୁନାହିଁ। 200ରୁ ଉର୍ଦ୍ଧ୍ୱ ଚାଷୀ ଚାଷ କରିଥିବା ପାଖାପାଖି ହଜାରେ ଏକର ଚାଷ ଜମି ପ୍ରଭାବିତ ହେବା ସହିତ ବିଲ ଭିତରେ 3ରୁ 4 ଫୁଟ ଉଚ୍ଚର ବର୍ଷା ପାଣି ଲହଡ଼ି ଭାଙ୍ଗୁଛି। ତେବେ ଏନେଇ ଚାଷୀମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି।
ସାରା ରାଜ୍ୟରେ ଲଗାଣ ବର୍ଷା ଜାରି ରହିଥିବା ବେଳେ ଅନେକ ଅଞ୍ଚଳରେ ବନ୍ୟା ସ୍ଥିତି ମଧ୍ୟ ଦେଖିବାକୁ ମିଳିଛି। ଆମେ ରହିଛୁ ନିମାପଡ଼ା ବ୍ଲକ କୋଟକସାଙ୍ଗ ପଞ୍ଚାୟତ ମହମ ଯେଉଁ ରହିଛି ସେହି ଅଞ୍ଚଳରେ ରହିଛୁ ଏବଂ ଯଦି କହିବା ବର୍ଷା ପାଣି ଯୋଗୁଁ ହଜାର ହଜାର ଏକର ଧାନ ଜମିରେ ବର୍ଷା ପାଣି ଜମି ରହିଛି ଏବଂ ଚାଷୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। କିଛି ଚାଷୀ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଏଇ ଯେଉଁ ଧାନ ତଳି ଆପଣ ହାତରେ ରଖିଛନ୍ତି, ଇଏ ଧାନ ତଳି ତ ଆମେ ଦେଖୁଛୁ ସମ୍ପୂର୍ଣ୍ଣ ଭାବରେ ଏହାର ମୂଳ ସଢ଼ିଯାଇଛି। ଇଏ ପାଣି ଛାଡ଼ିବା ପରେ ଇଏ କ'ଣ ଆଉ ଥରେ ଚାଷ ପାଇଁ ଉପଯୋଗୀ ହେଇପାରିବ କି?
ହେଇପାରିବ ନା। ଆଚ୍ଛା। ଆଉ ହେଇପାରିବନି, ଇଏ ଆଉ ହେଇପାରିବନି। ଆଉ ଥରେ ନୂଆ ହବ କି ନ ହବ ସେମିତି ସନ୍ଦେହ। ତାପରେ ତଳି ତ ଯାହା ପକେଇଥିଲୁ ସବୁ ଚାଲିଗଲା, ଆଉ କିଛି ରହିଲାନି। ଆମେ ଚେଷ୍ଟା କଲୁ ତଳି ପକେଇବା ପାଇଁ, ଭରସା ନାହିଁ ତା ପ୍ରତି। ଯଦି ଫେଣ ବନ୍ୟା ହେଲା ତାହେଲେ ଗଲା, ସିଏ ଗଲା, ଆଉ ଧାନ ପ୍ରଶ୍ନ ଉଠିବନି। କିନ୍ତୁ ଧନିଆ ନଦୀର ଗୋଟେ ପ୍ରତିକାର କ'ଣ କଲେ ଯଦି କିଛି ଆମେ ଉପକୃତ ହବୁ। ଧନିଆକୁଳିଆ ଅଞ୍ଚଳ, ଏ ରାସ୍ତା ଯେଉଁ ଉଞ୍ଚା ହେଇଯାଇଛି, ତାପରେ ଗୋଟେ ଘୋଷଣା ନିହାତି ଦରକାର। ଏମିତି ହେଲେ ପାଣି ଟିକେ ନିଷ୍କାସନ।
5 କିଲୋ ଧାନ କରିଛି ଆଜ୍ଞା, ଆଉ ସବୁ ତକ ଯାଇଛି। ଆଉ ତଳି ପକେଇବାକୁ ବି କୋଉଠି ଡିପୋଜିଟ୍ ସେମିତି ନାହିଁ, ସବୁଆଡ଼େ ଚାରିଆଡ଼େ ପାଣି। ତାପରେ ଏ ରୋଡ଼ଟା ଆମର ଗୋଟେ ନିହାତି ଗୋଟେ ବ୍ରିଜ୍ ଦରକାର ହେଉଛି, ପାଣିଟା ଲୋକ
ବନ୍ୟା ସ୍ଥିତି ବର୍ତ୍ତମାନ ସେଟା ଉପୁଜିନି, କାହିଁ ପାଣି ନିଷ୍କାସନ ହେଇପାରୁନି?
ନିଷ୍କାସନ ହେଇପାରୁନି, ଚାରିଆଡ଼ୁ ଧନୁଆକୁ ଏପଟେ କୁସୁଧାରକୁ ବାହାର କରିବି, ଟୋଟାଲି ସବୁତକ ସଫେଇ ଧନୁଆକୁ, ଆଉ ପାଣିଟା ଟୋଟାଲି ପାଣି ଭଣ୍ଡାର ହେଇଯାଉଛି। ଆଉ ଶହ ଶହ ସଫେଇ ଏପଟେ ଭାର୍ଗବୀକୁ, ଏପଟେ କୁସୁଧରା, ଟୋଟାଲି ଯେତେକ ସଫେଇ ସବୁ ଧନୁଆକୁ। ତେଣୁକରି ସେ ଏକା ରାତିରେ ସବୁ ଡୁବି ଯାଉଛି। ଆଉ 29 ତାରିଖ, 29 ତାରିଖ ମାସ ହେଇଗଲା। ଆଉ
ବର୍ତ୍ତମାନ କେତେ ଦିନ ହବ ପାଣି ଜମି ରହିଲାଣି?
29 ତାରିଖ, 29 ତାରିଖ ମାସେ ହେଇଗଲା ଆଜ୍ଞା। 29 ତାରିଖ ବର୍ଷା ହେଲା, 30 ତାରିଖଠୁ ତ ଏପର୍ଯ୍ୟନ୍ତ।
କ'ଣ ଆଜ୍ଞା, କେତେ ଏକର ଧାନ ଚାଷ କରିଥିଲେ?
6 ଏକର।
ଆଚ୍ଛା, କ'ଣ ଏବେ ଅବସ୍ଥା ଅଛି?
ଅବସ୍ଥା ତ ଦେଖନ୍ତି ଆପଣ କେମିତି ଅବସ୍ଥା, ଏ ପୁରା ମୂଳ ସଢ଼ିଯାଇଛି, ଆଉ ଧାନ ହେଇପାରିବନି। ଆମେ ତ ପୁରା ବର୍ବାଦ ହେଇକି ବସିଛୁ। ଆଉ ଦ୍ୱିତୀୟ ଥରକୁ ଚାନ୍ସ ଖୋଜିବୁ, ଯଦି ଇଏ କରିବୁ, ପ୍ରଶାସନ ଯଦି ଆମକୁ କିଛି ସାହାଯ୍ୟ କରିବେ, ମାନେ ଅର୍ଥାତ୍ ପାଣି ନିକାସନ କି କିଛି ସାହାଯ୍ୟ କରିବେ, ଭଲ ହୁଅନ୍ତା ଟିକେ। ଆଉ ତ କିଛି ପ୍ରଶାସନ ସାହାଯ୍ୟ କରୁନାହାନ୍ତି, କିଛି କରୁନାହାନ୍ତି। ରାସ୍ତା ବି ଘୋଷଣା ଟାଇପ୍ର ପାଣି।
ସମୁଦାୟ ମାନେ କେତେ ଏକର ଖଣ୍ଡେ ଚାଷ ହେଇଥିଲା ଧାନ?
1000 ଏକର ଖଣ୍ଡେ ଚାଷ ହେଇଥିଲା।
କେତେ ଚାଷୀ କରିଥିଲେ?
ଚାଷୀ କମ ସେ କମ 200 400 ଚାଷୀ କରିଥିଲେ।
ସମସ୍ତଙ୍କ ଏଇଭଳି ଅବସ୍ଥା?
ଆଜ୍ଞା, ସମସ୍ତେ, କେହି ଗୋଟେ ଆଉ ବାକି ନାହାନ୍ତି, ସମସ୍ତେ ଗୋଟିଏ ତ ଖାଲୁଆ ଅଞ୍ଚଳ ଇଏ, ଆଉ ଗୋଟିଏ ପ୍ୟାଚ୍। ଆଉ
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଚାଷୀମାନେ ପ୍ରତିକ୍ରିୟା ରଖୁଥିଲେ କି କୌଣସି ପ୍ରକାର ବର୍ତ୍ତମାନ ସୁଦ୍ଧା ମଧ୍ୟ ଧନୁଆ ନଦୀରେ କୌଣସି ପ୍ରକାର ବନ୍ୟାର ସ୍ଥିତି ଉପୁଜିନି, କିନ୍ତୁ ବର୍ତ୍ତମାନ ଏଇ ଯେଉଁ ଲଗାଣ ବର୍ଷା ରହିଛି, ଯେଉଁ ପାଣି ଗୁଡ଼ିକ ବର୍ତ୍ତମାନ ସୁଦ୍ଧା ବିଲ ମଝିରେ ଜମି ରହିଛି ବା ଆଣ୍ଠୁଏରୁ ଉପରେ ଯେଉଁ ପାଣି ଜମି ରହିଛି ଏବଂ ତଳି ଗୁଡ଼ିକୁ ସମ୍ପୂର୍ଣ୍ଣ ସଢ଼େଇ ଦେଇଛି, ଏବଂ ପ୍ରଶାସନ ପକ୍ଷରୁ ଯଦି ଏ ପାଣି ନିଷ୍କାସନ ପାଇଁ କୌଣସି ବ୍ୟବସ୍ଥା ନ କରାଯାଏ ଏବଂ ଏ ଚାଷୀମାନଙ୍କର ଯେଉଁ କ୍ଷୟକ୍ଷତି ହେଇଛି ତା ପ୍ରତି ଯଦି କିଛି ଧ୍ୟାନ ନ ଦିଆଯାଏ, ତାହେଲେ ଆଗାମୀ ଦିନରେ ଚାଷୀମାନେ ଯେଉଁ ଚାଷ କରୁଛନ୍ତି, ଧାନ ଚାଷ କରୁଛନ୍ତି ବା ଚାଷ ଦ୍ୱାରା ତାଙ୍କର ଯେଉଁ ପରିବାର ଚଳୁଛି ଏବଂ ସେ ଚାଷ ପ୍ରତି ମନ ଫେରାଇବେ ବୋଲି ଗୋଟେ ପ୍ରକାର ପ୍ରତିକ୍ରିୟା ରଖିଛନ୍ତି। ନିମାପଡ଼ାରୁ ବିଶ୍ୱଜିତ ମିଶ୍ର, ନନ୍ଦିଘୋଷ ଟିଭି।